ଟାଇଟାନିକ୍ ଦେଖିବା ସ୍ୱପ୍ନ ସାଜିଲା କାଳ। ଟାଇଟନ୍ ବୁଡ଼ା ଜାହାଜର ସମସ୍ତ ଯାତ୍ରୀ ମୃତ। ଆମେରିକା କୋଷ୍ଟଗାର୍ଡ ପକ୍ଷରୁ ସୂଚନା। କିଏ ଭାବିଥିଲା ଏହି ଜଳଯାତ୍ରା ହେବ ଶେଷ ଯାତ୍ରା? କିଏ ଜାଣିଥିଲା କିଛି ସ୍ୱପ୍ନ କାଳ ସାଜିବ? ଟାଇଟାନିକ୍ ଜାହାଜର ଅବଶେଷ ଦେଖିବାକୁ ଯାଇ ଜୀବନ ଶେଷ ହୋଇଯିବ। କାହାର ଇଚ୍ଛା ଥିଲା, କିଏ ବାଧ୍ୟରେ ଯାଇଥିଲା। ହେଲେ ଏହି ଦୁଃସାହସିକତା ଏପରି ଭୟଙ୍କର ହେବ ବୋଲି କେହି କଳ୍ପନା କରିନଥିଲେ। ଟାଇଟାନିକ୍ ଅବଶେଷ ଦେଖିବାକୁ ଯାଇ 5 ଜଣ ଆଟଲାଣ୍ଟିକ୍ ମହାସାଗର ଭିତରେ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଥିଲେ ବ୍ରିଟିଶରେ ରହୁଥିବା ପାକିସ୍ତାନର କୋଟିପତି ନାଗରିକ ସେହଜାଦା ଦାଉଦ ଓ ତାଙ୍କ 19 ବର୍ଷୀୟ ପୁଅ ସୁଲେମାନ। ଏ ଦୁଃସାହସିକ ଅଭିଯାନରେ ଯିବାକୁ ସୁଲେମାନ ଖୁବ୍ ଭୟ କରୁଥିଲେ। ହେଲେ ବାପା ସେହଜାଦାଙ୍କ ଟାଇଟାନିକ୍ ମୋହ ଯୋଗୁଁ ସେ ବାଧ୍ୟରେ ଯାଇଥିଲେ। ଅନ୍ୟପଟେ ଦୁର୍ଘଟଣାଗ୍ରସ୍ତ ଟାଇଟନ୍ ଭିତରେ ପାକିସ୍ତାନୀ କୋଟିପତିଙ୍କ ସମେତ ବ୍ରିଟିଶ ବ୍ୟବସାୟୀ ହ୍ୟାମିସ୍ ହାର୍ଡିଂ, ଫ୍ରାନ୍ସ ନୌସେନାର ଡାଇଭର ପଲ୍ ହେନରୀ ନାର୍ଜିଲେଟ୍ ଏବଂ ଓସେନ୍ ଗେଟ୍ ସିଇଓ ଷ୍ଟକଟନ୍ ରସ୍ ସାମିଲ ଥିଲେ।
1912 ମସିହାରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଟାଇଟାନିକ୍ର ଅବଶେଷ ଦେଖିବା ପାଇଁ ଗତ 18 ତାରିଖରେ ଯାଇଥିବା 5 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଏନେଇ ଆମେରିକା କୋଷ୍ଟଗାର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏହାସହ ବୁଡ଼ାଜାହାଜ ଚଳାଉଥିବା କମ୍ପାନୀ ଓସେନ୍ ଗେଟ୍ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି।
ଏକ ଦୁଃସାହସିକ ଯାତ୍ରାରେ ଯାଇଥିବା ଏହି 5 ଜଣ ଯାତ୍ରୀଙ୍କ ଯାତ୍ରା ଶେଷ ଯାତ୍ରା ପାଲଟିଛି। ତେବେ କାଟାଷ୍ଟ୍ରଫିକ୍ ଇମ୍ପ୍ଲୋସନ୍ ଯୋଗୁଁ ଏହି ବୁଡ଼ାଜାହାଜ ଦୁର୍ଘଟଣାର ଶିକାର ହୋଇଥିବା କୋଷ୍ଟଗାର୍ଡ ପକ୍ଷରୁ କୁହାଯାଇଛି। ଏହାର ଅର୍ଥ ହେଉଛି ବୁଡ଼ାଜାହାଜ ଭିତରେ ଅତ୍ୟଧିକ ଚାପ ସୃଷ୍ଟି ଓ ପରେ ଏକ ବିସ୍ଫୋରଣ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଛି।
ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ବୁଡ଼ାଜାହାଜରେ ଥିବା 5 ଜଣଙ୍କର କୌଣସି ସୂଚନା ମିଳିନଥିଲା। ଏମାନଙ୍କୁ ଠାବ କରିବା ପାଇଁ ଆରମ୍ଭ ହୋଇଥିଲା ବଡ଼ ଧରଣର ସର୍ଚ୍ଚ ଅପରେସନ୍। କିନ୍ତୁ ଗଭୀର ସମୁଦ୍ରରେ ଦେଖିବା କଷ୍ଟକର ହେବା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା।
ଦୁର୍ଘଟଣାଗ୍ରସ୍ତ ଟାଇଟନ୍ ବୁଡ଼ାଜାହାଜରେ ପ୍ରାୟ 96 ଘଣ୍ଟା ପର୍ଯ୍ୟନ୍ତ ଲାଇଫ୍ ସପୋର୍ଟ ସିଷ୍ଟମ ରହିଥିଲା। କ୍ରମଶଃ ଅମ୍ଳଜାନ ସରିବା ସହ ଶେଷ ହୋଇଥିଲା 5 ଜଣ ଯାତ୍ରୀଙ୍କ ଜୀବନ। ମୃତ୍ୟୁ ଖବରକୁ ଆମେରିକା କୋଷ୍ଟଗାର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି। Bureau report, Kanak news.